ରାଜ୍ୟର 34ଟି ପୋଲିସ ଜିଲ୍ଲାରେ ପ୍ରତିଷ୍ଠା ହେବ 34ଟି ଶିଶୁ ଅନୁକୂଳ ଥାନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ଅନୁକୂଳ ପରିବେଶରେ ପିଲା ପାଇବେ ଆଇନଗତ ଅଧିକାର। ପୁସ୍ତକଠୁ ମନୋରଞ୍ଜନ ରହିବ ସବୁ ବ୍ୟବସ୍ଥା। ପୋଲିସ ଷ୍ଟେସନକୁ ଯାଉଥିବା ଶିଶୁଙ୍କ ମାନସିକ ଚାପ ହ୍ରାସ କରିବାକୁ ଲକ୍ଷ୍ୟ। ମୁମ୍ବାଇ ରେଭ୍ ପାର୍ଟି ମାମଲା, ଦିଲ୍ଲୀ ଏନସିବି ଅଫିସରେ ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ଡିଜିଙ୍କ ସହ ଆଲୋଚନା କରିବେ ସମୀର ୱାଙ୍ଖଡ଼େ। ସେପଟେ ପୁରା ହେବ କି ଆର୍ୟନଙ୍କ ମନ୍ନତ? କିଛି ସମୟ ପରେ ରାୟ। ସପକ୍ଷରେ ଲଢୁଛନ୍ତି ମୁକୁଲ ରୋହତାଗି। ସାମ୍ନାକୁ ଆସିଲା ଅନନ୍ୟାଙ୍କ ନୂଆ ଚାଟ୍। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲା, ସମସ୍ତ ସାକ୍ଷୀଙ୍କୁ ସୁରକ୍ଷା ଦେବା ଲାଗି ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଧିକ ସାକ୍ଷୀଙ୍କୁ ଚିହ୍ନଟ ଲାଗି ବି କହିଲେ ସର୍ବୋଚ୍ଚ ଅଦାଲତ। ମାମଲାରେ ଜେଲରେ ଅଛନ୍ତି ଆଶିଷ ମିଶ୍ରାଙ୍କ ସମେତ 8 ଜଣ। ପୂର୍ବରୁ ତଦନ୍ତରେ ଶିଥିଳତା ଲାଗି କରିଥିଲେ ଭର୍ତ୍ସନା। ମମିତା ମେହେର ହତ୍ୟା ମାମଲା, ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କଲେ ମମିତାଙ୍କ ବାପା। ଘଟଣାକୁ ନେଇ ରାଜନୀତି ନ କରିବାକୁ ହାତ ଯୋଡ଼ି କଲେ ନିବେଦନ। ପୋଲିସର ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ, ଝିଅକୁ ନ୍ୟାୟ ଦେବାକୁ ଦାବି। 378 ଓଏସ୍ ନିଯୁକ୍ତି ବୈଧ। 2006 ଓଏସ୍ ପଦବୀରେ ନିଯୁକ୍ତିକୁ ବୈଧ କଲେ ହାଇକୋର୍ଟ। 2014ରେ ଅବୈଧ ଘୋଷଣା କରିଥିଲେ ସ୍ୟାଟ୍। ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଆବେଦନକାରୀ। 2006ରେ 378 ପଦ ପାଇଁ ପ୍ରକାଶ ପାଇଥିଲା ଓପିଏସ୍ସି ବିଜ୍ଞପ୍ତି। ନଭେମ୍ବର 16ରୁ ରାଜ୍ୟରେ ବନ୍ଦ ହେବ ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଷ୍ପତ୍ତି। ଟିକସ ଛାଡ଼ ସହ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଦେବା ପାଇଁ ଦାବି କରିଛି ସଂଘ। ନଭେମ୍ବର 15 ସୁଦ୍ଧା ଦାବି ପୂରଣ ନହେଲେ 16ରୁ ଧର୍ମଘଟ। କରୋନା ଆଣିଛି ଆର୍ଥିକ ଦୁରାବସ୍ଥା। କଟକଣା ହଟିବା ପରେ କଷ୍ଟରେ ଚାଲୁଛି ମାତ୍ର 60% ବସ୍।